ଚାଲ ବୁଲି ଯିମା ପିସ୍ ସ୍ତୂପ ନିକେ, ମାନେ ଧଉଲିଗିରି ନିକେ। ଆଉ ଏଇଟା ଆମେ ସବୁ ଭରିଦେଲୁନ ପେନ୍ ପୁନା, ବାହାରି ଗଲୁନ। ବାଟେ ଆମେ ଦହିବରା ଖାଇଦେମୁ, ତାର୍ ପରେ ବାହାରି ଯିମୁ ଲମ୍ବା ରାସ୍ତାରେ। ପୁରା କେତେ କିଲୋମିଟର ଅଛି ଏଇଟା ମୁଇଁ ତ ନାଇଁ ଜାନି, ଫାର୍ଷ୍ଟ ଟାଇମ୍ ଯିମି। ଆଉ ଗଲା ପରେ ଜଣାପଡ଼ବା କେତେ ଟାଇମ୍ ଲାଗ୍ବା ଯେ। ପହଞ୍ଚିଗଲୁ ସେନ୍କେ। ମୋର୍ ଚୁଟି ଟିକେ ଆଗକେ ଟିକେ ନେଇ ଆସି, ଟିକେ ସୁନ୍ଦର ଦିଶବା ନା ଫଟୋ ଫଟୋରେ। ରିଶୁ କହିଲା କି ମୋତେ ପାଇ କର, ତାକେ ପାଇ କଲି କାଣା ଚଲେଇ ଚଲେଇ ନେଲି। ମୁଇଁ ବହୁତ ଚାଲାକ। ତ ଫାଇନାଲି ଆମେ ପହଞ୍ଚିଗଲେ ଧଉଲିଗିରି ସି। ତ ତମ ସମସ୍ତଙ୍କୁ ସ୍ୱାଗତ କରୁଛେ ଧଉଲିଗିରି କି। ଚାଲ ଭଗବାନଙ୍କ ଟିକେ ଦର୍ଶନ କରିନ। ଇନୁ ବୁଲା କିନ୍ଦ୍ରା ପରେ ଆମ ସାଙ୍ଗେ ଗୋଟେ ଇନସିଡେଣ୍ଟ ହେଲା। ଗୋଟେ ପ୍ୟାରା ସେ ସବସ୍କ୍ରାଇବର ଆମକୁ ମିଳିଗଲା, ଯିଏ ରିସୁର ଭିଡ଼ିଓ ଦେଖ୍ସି, ରିସୁକେ ବହୁତ ତାକେ ଭଲ ଲାଗ୍ସି। ତ ସେ କହିଲା କି ଚାଲ, ମୁଇଁ ତମକୁ ମୋର୍ ସାଙ୍ଗଙ୍କ ସେ ଇଣ୍ଟ୍ରୋଡ୍ୟୁସ୍ କରିଦେମି। ତ ମୁଇଁ କହିଲି ରିସୁକେ, ଚାଲ ବେଟା। ତ ଆଜି ଦେଖ, ଏଇଟା ସବୁ ତାକୁ ସ୍କୁଲର ସାଙ୍ଗମାନେ। ତ ଆଜିର ମିନି ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେ। ଆଶା କରୁଛେ ବହୁତ ଭଲ ଲାଗିଥିବା।